ରହ, ମୁଁ ଟିକେ ଦେଖେ।
ଆରେ ଭାଇ କୁଶ, କିଏ କିଏ ଗୋଟେ ଆସୁଛି?
ମୁଁ ଚାଲି ମତେ ଖାଲି ପଶି ଯାଉଛି।
ଦେଖିବା ସେ କିଏ ସେ।
ଏ ଘୋଡ଼ା କଣ ଦିଟା ଗଳେଇ ଦେଇଛି କିରେ?
ଘୋଡ଼ା କେବେ କଣ?
ରେ ପିଲେ, ତମେ ଘୋଡ଼ା ପିଲା ନୁହଁ?
ନା, ଆମେ ବାବାଙ୍କ ପିଲା।
ନା, ବାପା ପିଲା।
ଆଁ, ତାହେଲେ ତମ ବାବା ତମକୁ ଜନ୍ମ କରିଦେଇଛନ୍ତି?
ଏଇ, କଣ ଜାଣିପାରୁନୁ କିଛି?
ଆଁ?
ବାବା ଜନ୍ମ କରିଛନ୍ତି କହିଲୁ, ଆମେ ବାବାଙ୍କ ପିଲା କହିଲୁ।
ଆଉ ବାବାଙ୍କ ପିଲା ମାନେ ବାବା ତମକୁ ଜନ୍ମ କରିଦେଇଛନ୍ତି।
ପାଟି ସଜାଡ଼ିକି
ଚିହ୍ନିଛୁ?
ଚିହ୍ନିଛେ।
ପୁଅ, ଅସ୍ତ୍ର ଥୋଇକି ହସ୍ତରେ ମାରି ପକେଇବି।
ଦେଖିବୁ, ଫୁଟେଇବି।
ମୁହଁ
ଯାହା ହଉଛ ତମେ,
ଭଲ ଲାଗିଲା?
କେମିତି ହଉଛି ବୋ?
ଭଲ ଭଲ ଲାଗିଲା?
ଯାହା ହଉଛ ତମେ।
କେରା କହୁଛ ତମେ?
କାଇଁ କହିଲୁ ବିଲେଇ ଭଳିଆ ହଉଛୁ?
ମୁଁ ବିଲେଇ?
ଆଉ କଣ?
କୁକୁର।
ଆଉ
କଣ ବାତ ମାରୁଛୁ ନା କଣ ମ?
ହାମ୍ପଡ଼ା ମାରୁଛି।
କଣ ମାରୁଛି?
ହେପଡ଼ା ମାରୁଛି।
ହଁ।
ସେଠି ଗୋଟେ ନଡିଆ ଗଛ ଅଛି, ସେଇ ଗଛକୁ ତା ତଉଡ଼ି ଦେବି।
ତୋ ପୁଅ ବହୁତ କଥା କହୁଛୁ।
ତୁ ତ ବହୁତ କଥା କହୁଛୁ।
ଆଁ, ଚିହ୍ନିଛୁ?
ତୋ ଭାଇକି ତ ତୁ କହିବାକୁ ତୁ କେବେ?
ଶଳା, ତମେ ପିଲାଟା ହେଇଥିଲ, ତମ ନାମ କଣ ଦେଇଥିଲି
ଏ ଆମ ପିଲା କହୁଛୁ।
ନା?
ତୁ ବାକି 16 ପଇସା ଟଙ୍କାଟା।
ଏ ମାସକର ହେଇଥିଲ, ତମ ନାଁ କଣ ଦେଇଥିଲେ?
ଆମେ ବଡ ପିଲା ହେଇଗଲୁ।
ଜଣକ ନାଁ ଜାପାନୀ ଆଉ ଜଣକ ନାଁ ଧେରା।
ତୋ ନା ମଧ୍ୟପ୍ରଦେଶରେ।
ପୁଅ, ଚିହ୍ନିନୁ?
ଆମେ ଚିହ୍ନୁ।
ଅଶ୍ୱକୁ ଛାଡେ, ନହେଲେ ନାହିଁ ମହାରାଜଙ୍କୁ ଡାକିବି।
ଛାଡ଼ିବନି।
ଛାଡ଼ିବନି?
ନା।
ମହାରାଜ, ଏ ମହାରାଜ, ଧାଇଁ ଆସ, ଧାଇଁ ଆସ ମହାରାଜ। ମହାରାଜ, ଏଇ ଦୁଇ ଜଣ ଆମ ଯଜ୍ଞ ଅଶ୍ୱକୁ ବନ୍ଧନ କରି।
ରେ ଅଜ୍ଞାନ ବାଳକ, କାହିଁ ପାଇଁ ଶ୍ରୀରାମଙ୍କର ଯାଜ୍ଞ କରିଛ ବନ୍ଧନ? ଶୀଘ୍ର ଛାଡ଼, ନଚେତ୍ ମରିବାକୁ ହୁଅରେ ପ୍ରସ୍ତୁତ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ ବଳ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁଘ୍ନ ବଳ, ଜାଣି ନାହ ଶତ୍ରୁଘ୍ନ ବଳ। ଯଜ୍ଞ ସମ୍ଭାବରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପାଶକୁ ରେ, ଛାଡ଼। ତୁମ୍ଭେରେ ଅଜ୍ଞାନ ଜାଣିଛ କିରଣ, ଯୁଦ୍ଧକୁ ହୁଅ ବାହାରରେ। ଭଲ ଗତି ଥିଲେ ଅଶ୍ୱକୁ ଫେରାଇ, ନ କର ବୃଥା କ୍ରନ୍ଦନରେ। ଏହି କୋଦଣ୍ଡ ଆଣେ କେତେ ଗଲେଣି ଯମ ଭୁବନରେ, ଏହି କୋଦଣ୍ଡ।
କଥା କହୁଥିଲୁ।
ତୋର ମୋର ଟିକେ ଲାଗିବା। ଆଉ ନା।
ଗାଲ ଚିପି ଦେଲେ ଦୁଧ ବାହାରି ପଡିବ।
ଏଇଠି ଦୁଧ।
ଚିହ୍ନିଛୁ?
ଚିହ୍ନିଛି।
କିନ୍ତୁ ଦାନ୍ତଟା
ତୋର
ଆଉ
ଆ ଦୁଧ ଲାଗ ଆମ ସାଙ୍ଗରେ ତୁ।
ଯୁଦ୍ଧ ମୁଁ ତ ସାଙ୍ଗରେ କବେ ହାତ ଖର୍ଚ୍ଚ କରିବ। ତୁ ଚିହ୍ନିନୁ ପୁଅ, ଅସ୍ତ୍ର ଥୋଇକି ହସ୍ତରେ ମାରି ପକେଇବି। ଚିହ୍ନିଛୁ?
ତୁ ଜାଣିନୁ।
ଆମର ଏତିକି ମହାରାଜ, ତୁ ତ ଇଏ କରୁଛୁ। ଆଁ ଆମର ଏ ରହ ପୁଅ, ମତେ ଫୁଟା ଫୁଟି ଭଲ ନୁହଁ। ତୁ ବହୁତ ସଲ ସଲ। ମହାରାଜକୁ ଡାକିବି? ଆଁ ଡାକିବି? କେମିତି ଗରଜି ହଉଛୁ ବୋ, ଘଣ୍ଟିକା ଛିଡିଯିବ। ମହାରାଜ, ଧାଇଁ ଆସ, ଧାଇଁ ଆସ।
କଣ ହୋଇଛି ଦୂତ?
ମହାରାଜ, ଏଇ ଦୁଇ ଜଣ ଆମ ଯଜ୍ଞ ଅଶ୍ୱକୁ ବନ୍ଧନ କରିଛନ୍ତି। ଏଇ
ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯାଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯାଜ୍ଞ ଅଶ୍ୱ। ଭରତ ଶତ୍ରୁଘ୍ନ କରିଛ ବିନାଶ, ରଖି ନ ପାରିବେ ବ୍ରହ୍ମାହର, ରଖି ନ ପାରିବେ ବ୍ରହ୍ମାହର। ଏ ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମାହର, ତପ୍ତ ହୃଦୟ ହୁଏ କମ୍ପନ। କ୍ରୋଧେ ଜଳୁଛି ଅନଳେ, ହୃଦୟ କପାନଳେ, ରଖି ହାବୁଡ଼ିଛ ଆଜ ମୋ ଆଗର, ହାବୁଡ଼ିଛ ଆଜ ମୋ ଆଗର। ଯଥା ଶୀଘ୍ର ପିତା ମାତାଙ୍କୁ ସୁମର, କେ ରଖିବ ଆଜି ତୁମ ଠାର, କେ ରଖିବ ଆଜି ତୁମ ଠାର।
ଏ ଅଗ୍ରଣୀ ଶ୍ରେଷ୍ଠ, ସମର ପାଖରେ କାବୁଚ କରି ପିତା ମାତା ଜାତି ଧର୍ମ ନିର୍ଣ୍ଣୟ କରୁଛ, ପୁଣି ଅସମସ୍ତରେ ଗର୍ବରେ ପତ୍ର ଲେଖି ପଠାଇଛ। ଏହା ତ ମାଇଚାକୁ ସ୍ୱଭାବ। ଲୋଭ ବଳେ ଯେତେ ଶର ବିଜୁଳି ତୁ ମତେ, ତାହା ସବୁ କାଟିଲିବୁ ତୋହର ଗତ। ମୁଇଁ ତତେ ବିନ୍ଦୁ ଅଛି ଗୋଟିଏ ନାରସ, ତାହାକୁ ଚେତନ କରିବୁ ତୁ ଆଜ।
ଏତେ କହି ସୌମିତ୍ରୀ ମହାକ୍ରୋଧ ଭରେ, ଦିବ୍ୟବାଣ ବିନ୍ଧତି ଯେ ବସାଇ ଶିରରେ। ଅଗ୍ନିଶର ପଶାନ୍ତି ଯେ ସୁମିତ୍ରା କୁମାର। ବେଳୁ ବେଳୁ ଲକ୍ଷ୍ମଣଙ୍କ କ୍ରୋଧ ବଢ଼ିଥାଏ। ଶ୍ରାବଣ ବରଷା ପରି ଶର ବରସାଏ। ପବନ ବରୁଣ ଶର ଆଦି ଯେତେ ବାଣ। ଶଙ୍କର ପିନ୍ଧି ଆସନ୍ତି ହୋଇଲେ ବୁଣ। ରେ ଅଜ୍ଞାନ ବାଳକେ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। କୁଲୁ ଗୋଛାୟତ ସର୍ବ ସମସ୍ତଙ୍କ ନାଟକରେ ଖୁସି ହୋଇ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
କଣ ହେଇଛି ଦୁର୍ମୁଖ?
ମହାରାଜ, ଦୁଇ ବାଳକ ଆମ ଯଜ୍ଞ ଅସୁକୁ ବନ୍ଧନ କରି ତମକୁ ଦେଖି କୋଉଠି ଲୁଚି ପଡିଛନ୍ତି।
କେଉଁଆଡ଼େ ଗଲେ ସେ ଭାତୃହତ୍ୟା ପାପିଷ୍ଠ ମାନେ? ଭ୍ରାତା ବୀର ଏତେ କହିଣ ବେଗେ ବାହାର ହେଲେ, ବେଗେ ବାହାର ହେଲା, ଯୁଦ୍ଧଭୂମି ମଧ୍ୟେ ଯାଇଣ ବେଗେ ପ୍ରବେଶ ହେଲା। ଯଦୁପୁର ଗଡ଼ି ଡାକଇ କେଉଁଠାରେ ରେ ଶିଶୁ, କେଉଁଠାରେ ରେ ଶିଶୁ, କାହା ସାହସରେ ରଖରେ ମୋ ଭାଇକୁ ନ। କୋଟି ସମାଜ ପୁରିଲା ଏହି କ୍ଷଣି ପାପିଷ୍ଠ, ଏହି କ୍ଷଣି ପାପିଷ୍ଠ, କେଉଁଠାରେ ଲୁଚି ଅଛରେ କରିଦେବି ଅନିଷ୍ଟ। ଯମ ଦରବାର ଡାକରା ଆସି ହେଲା ତୁମ୍ଭର, ଆସି ହେଲା ତୁମ୍ଭର, କେଉଁ ବାପ ଶୁଣି ରଖିବ ଆଜି ଏହି ସ୍ଥାନର। ବଣଭୂତ ତଳେ ଲୁଚିଲେ ରଖିବ କେଉଁ ବାପ, ରଖିବ କେଉଁ ବାପ, କ୍ରୋଧ ଜର ଜର ହୋଇଣ କରିଣ ରଙ୍ଗ। ଆସରେ ବେଇମାନେ, କେଉଁଠା ଲୁଚୁଛ, ଆସ।
ଖର୍ଚ୍ଚ ନ କଲେ ପଳାଏ କିଛି।
ବାଜାର ଆଗେ ମୁସ୍କ ଦେଖାଏ କି ମୁହଁ? ସେଇ ସର୍ପ ମୁଖରେ ମଣ୍ଡୁକ ରହେ ତା ପାଶରେ, ସେଇ ସର୍ପ ମୁଖରେ।
ରେ ଅଜ୍ଞାନ ବାଳକ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ବିଶେଷ ଆକର୍ଷଣ ଉଡ଼ନ୍ତ ହନୁମାନ।